ଓମ୍ ଶାନ୍ତି। ଆମେ ଶୁଣି ଆସିଛେ, ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଆମେ ମଣିଷ ଜୀବନ ଅବଶ୍ୟ ପାଇଛେ, ତେବେ ମଣିଷ ଜୀବନର ମୂଲ୍ୟବୋଧତାକୁ ଅନୁଭବ କରିବାର ସୁଯୋଗ ମଧ୍ୟ ପାଉଛେ। ଚାଲନ୍ତୁ ଶୁଣିବା ଆଜି ଗୋଟିଏ ଘଟଣା। ଗୋଟିଏ ସନ୍ଧ୍ୟା ସମୟ, ଆଉ ସେ ସମୟରେ ହସ୍ପିଟାଲରେ ଯେଉଁ ନର୍ସ ଜଣକ କାମ କରୁଛନ୍ତି, ସେ ହସ୍ପିଟାଲରେ ପହଞ୍ଚିଥିବା ଜଣେ ୟୁନିଫର୍ମଡ ଆର୍ମିର ମେଜର ତାଙ୍କୁ ଦେଖିଲେ ଏବଂ ତାଙ୍କୁ ଡାକିକିରି ଆଇସିୟୁରେ ଥିବା ଜଣେ ସଙ୍କଟାପନ୍ନ ଅବସ୍ଥାରେ ଥିବା ବୃଦ୍ଧ ବ୍ୟକ୍ତି ତାଙ୍କ ପାଖରେ ପହଞ୍ଚେଇ ଦେଲେ ଏବଂ ଧୀରେ କରିକିରି ସେ ବ୍ୟକ୍ତି ଜଣକୁ ବାରମ୍ବାର ଏଇ ଶବ୍ଦଟା କହୁଥାନ୍ତି, ଦେଖନ୍ତୁ, ଆଖି ଖୋଲନ୍ତୁ, ଦେଖନ୍ତୁ, ଆପଣଙ୍କ ପୁଅ ଆସିଛି, ଦେଖନ୍ତୁ। ତେଣୁ ସେ ବାରମ୍ବାର କହୁଥାନ୍ତି ଯେ ପର୍ଯ୍ୟନ୍ତ ସେଇ ଯେଉଁ ପେସେଣ୍ଟ, ଯେଉଁ ଅସୁସ୍ଥ ବୃଦ୍ଧ ଜଣକ ଶୋଇଥିଲେ, ସେ ଆଖି ଖୋଲିଲେ। ଆଖି ଖୋଲିଲେ ଏବଂ ପାଖରେ ଥିବା ଯେଉଁ ୟୁନିଫର୍ମ, ଆର୍ମିର ୟୁନିଫର୍ମରେ ଥିବା ମେଜର ତାଙ୍କୁ ଟିକେ ଅନେଇଲେ। ଟିକିଏ ଯେମିତି ଆଶ୍ୱସ୍ତପନା ମୁହଁରେ ଅଛି, ସେ ହାତଟିକୁ ଧରିଲେ। ଏଇ ଯବାନ ଜଣକ, ମେଜର ଜଣକ, ସିଏ ମଧ୍ୟ ସେ ହାତଟିକୁ ଧରିଥାନ୍ତି ଚୁପଚାପ, କାରଣ ଆଇସିୟୁ ଭିତରେ କିଛି ଆୱାଜ ବି ନାହିଁ। ସେ ସେମିତି ଠିଆ ହେଇକି ରହିଲେ, ଯେମିତିକି ସେ ସ୍ପର୍ଶରେ ସିଏ ସ୍ନେହ ଦେଉଥାନ୍ତି ଏବଂ କିଛି କହୁଥାନ୍ତି। ଆଉ ସେ ବୟସ୍କ, ସେ ଅସୁସ୍ଥ ବ୍ୟକ୍ତି ଜଣକ ସେ ଟାଇଟ୍ କରିକିରି ସେ ହାତ ମୁଠାରେ ଏଇ ତାଙ୍କ ପୁଅର ହାତଟିକୁ ଧରିଥାନ୍ତି। ଏ ପ୍ରକାରର ଯେଉଁ ଭାବପ୍ରବଣ ମୁହୂର୍ତ୍ତଟିକୁ ସେ ନର୍ସ ଜଣକ ଅନୁଭବ କଲେ ଆଉ ସେମିତି ହାତ ଧରାଧରି ହେଇକିରି ବାପ ପୁଅ, ବାପା ଶୋଇଛନ୍ତି, ଅକ୍ସିଜେନ୍ ଲାଗିଛି ଆଉ ପୁଅ ଜଣକ ଠିଆ ହେଇଛି। କିଛି ସମୟ ପରେ ନର୍ସ ଆଣିକିରି ଗୋଟିଏ ଚେୟାର ତାଙ୍କୁ ବସିବାକୁ ଦେଲା ଆଉ କହିଲେ, ଆଜ୍ଞା, ଆପଣ ଟିକେ ବସିଯାଆନ୍ତୁ। ସେ ଧୀରେ thank you madam କହିକି ବସିଗଲେ। ଆଉ ସାରା ରାତି ସେ ହାତଟି, ବାପ ପୁଅଙ୍କର ହାତ ଏମିତି ଛନ୍ଦା ଛନ୍ଦି ଅଛି, ସତେ ଯେମିତି ବହୁତ ଦିନ ପରେ ପାଖରେ ପୁଅକୁ ପାଇକିରି ସେ ବୟସ୍କ ବୃଦ୍ଧ ଅସୁସ୍ଥ ବ୍ୟକ୍ତି ଜଣଙ୍କର ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିବାକୁ ଅପେକ୍ଷା କରିଛନ୍ତି। ସାରା ରାତି ଯେମିତି ଡିମ୍ ଲାଇଟ୍ ଜଳିଛି, ସେଇ ଆଇସିୟୁ ଭିତରେ ଶବ୍ଦ ଶୁଣାଯାଉଛି, କେତେ କିଛି ମନିଟରର, ଅକ୍ସିଜେନ୍ ୟୁନିଟ୍ସର ସେମିତି ଶବ୍ଦ ବି ହେଉଛି, କିଛି ପେସେଣ୍ଟଙ୍କର ଯନ୍ତ୍ରଣାର ଚିତ୍କାର ବି ଶୁଣାଯାଉଛି। ଏଣେ ଷ୍ଟାଫ୍ ମାନଙ୍କର ହସ ମଜା, କାହାକୁ କିଏ ସମ୍ବୋଧନ କରୁଛନ୍ତି, ଗ୍ରିଟିଂସ୍ ଦେଉଛନ୍ତି, ଏ ଆୱାଜ ବି ଶୁଣାଯାଉଛି। ତେଣୁ ମଝି ମଝିରେ ନର୍ସ ଆସିକି ତାଙ୍କୁ ଦେଖୁଥାନ୍ତି ଆଉ ଏ ବ୍ୟକ୍ତି ଜଣକ ହାତଟିକୁ ଧରିଥାନ୍ତି। ଏମିତି ସାରା ରାତି ଦୁହେଁ ବସିଥାନ୍ତି। ମଝିରେ ନର୍ସ ଆସିକି ବି ଟିକେ କହୁଥାନ୍ତି, ଆପଣ ଯଦି ଟିକେ ରେଷ୍ଟ ନେବେ ଯାଆନ୍ତୁ। କିନ୍ତୁ ତାଙ୍କ ପୁଅ ଯାଉନଥାନ୍ତି ଆଉ ସିଏ ସେମିତି ଧରିକି ବସିଥାନ୍ତି। ପାହାନ୍ତିଆ ହେବାକୁ ଯାଉଛି, ସେଇ ବୃଦ୍ଧ ଜଣଙ୍କର ଶେଷ ନିଶ୍ୱାସ ତ୍ୟାଗ କଲେ। ଆଉ ଏ ଯୁବକ ଆର୍ମି ଅଫିସର ସେ ତାଙ୍କ ହାତକୁ ସେ ବୁଢ଼ାଙ୍କ ହାତରୁ ଛଡ଼େଇକିରି ତାପରେ ବାହାରକୁ ଆସିଲେ। ଅପେକ୍ଷା କଲେ ନର୍ସକୁ। ନର୍ସ ଆଉ ବାକି ଯାହା ଡେଥ୍ ଡିକ୍ଲେୟାର କଲା ପରେ ଯାହା ସବୁ କରିବା କଥା ସାରିକିରି ଆସିଲେ। ଏଥର ସେଇ ମେଜର ଜଣକ ପଚାରୁଛନ୍ତି, ସେ ଲୋକ ଜଣକ କିଏ?
ଏହା ଶୁଣିକରି ନର୍ସ ଜଣକ କହିଲେ, ଆପଣଙ୍କ ବାପା? ସେଇଠି ସେଇ ଆର୍ମି ଅଫିସର କହିଲେ, ନୁହଁ, ମୁଁ ତାଙ୍କୁ ଚିହ୍ନିନି। ତେବେ ନର୍ସ ପଚାରିଲେ, ତେବେ ଆପଣ ଏଇଠି ଆସିଥିଲେ କାହିଁକି? ନା, ଆସିଥିଲି ଜଣେ ବିକ୍ରମ ସାଲାରିଆ ବୋଲି ଜଣେ ବ୍ୟକ୍ତି, ତାଙ୍କ ଘରକୁ ଯାଇଥିଲି, ଶୁଣିଲି ସେ ହସ୍ପିଟାଲାଇଜ୍ ଅଛନ୍ତି, ତାଙ୍କୁ ଆସିଥିଲି କହିବା ପାଇଁ କି ତାଙ୍କର ପୁଅ କାଲି ରାତିରେ ଜାମ୍ମୁ କାଶ୍ମୀରର ଯେଉଁ ଟିକେ ଘଟଣା ଘଟିଲା, ସେଇଠି ପ୍ରାଣତ୍ୟାଗ କରିଛି। ନର୍ସ ଜଣକ କହିଲେ, ଏଇ ବ୍ୟକ୍ତି ଜଣକ ହେଲେ ବିକ୍ରମ ସାଲାରିଆ। ଦୁଇ ଜଣ ଯାକ କିଛି ସମୟ ସାଇଲେନ୍ସରେ ଠିଆ ହେଲେ, ନୀରବତାରେ ଅନୁଭବ କଲେ ଏବଂ ଏ ବ୍ୟକ୍ତି ଜଣକ ଏହା ବି କହିଥିଲେ କି ମୁଁ ଆସିଥିଲି ତ ଖୋଜିବା ପାଇଁ, କିନ୍ତୁ ଅନୁଭବ କଲି ସେ ବ୍ୟକ୍ତି ଜଣ କାହାକୁ ଚାହୁଁଛନ୍ତି। ଆପଣ ମୋତେ ସିଧା ତାଙ୍କ ପାଖକୁ ନେଇଯାଇଥିଲେ, ତେଣୁ ଅନୁଭବ କଲି ତାଙ୍କୁ ତାଙ୍କ ପୁଅର ଉପସ୍ଥିତି ଦରକାର ଥିଲା, ମୁଁ ତାକୁ ଦେବାକୁ ଚେଷ୍ଟା କରିଥିଲି। ତ ଏଇ ନୀରବତା ପରେ ବର୍ତ୍ତମାନ ଅନୁଭବ କରିବାକୁ ଆମକୁ ସୁଯୋଗ ମିଳିଛି କି ଆମେ ମଧ୍ୟ ଆମର ଯାତ୍ରାରେ ଚାଲିଛେ, କିନ୍ତୁ କେତେବେଳେ କାହାର ଆବଶ୍ୟକତା ଆମଠାରୁ ବି ହେଇପାରେ, ଆମକୁ ଟିକେ ମଝିରେ ଅଟକି ଯିବା ଦରକାର। We are not mere human beings with temporary spiritual experience. Rather, we are all spiritual beings with human experience. ଆମେ ମଣିଷ। ଓମ୍ ଶାନ୍ତି।